ନୀଳଗିରି ବିଜେପିକୁ ଲାଗିଲା ଶକ୍ତ ଝଟକା। ପୁଣି ଦଳ ଛାଡ଼ି ବିଜେଡିରେ ଯୋଗଦେଲେ ଅନେକ କର୍ମୀ। ନୀଳଗିରି ଜଡ଼ିଦା ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ଧୀରେ ଧୀରେ ବିଜେଡି ଆଡ଼କୁ ଢଳି ଯାଉଛନ୍ତି। ନୀଳଗିରି ବିଜେଡିର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନିର୍ମଳ ଭାବମୂର୍ତ୍ତି, ନିସ୍ୱାର୍ଥପର ସେବା, ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସ୍ରେ ଜଡ଼ିଦା ପଞ୍ଚାୟତର ଜାମୁଡି ଗ୍ରାମର 4 ନମ୍ବର ୱାର୍ଡରେ ବିକାଶପତି ଏବଂ ଦେବୀପ୍ରସନ୍ନ ନାୟକଙ୍କ ଅଧ୍ୟକ୍ଷତାରେ 11 ଜଣ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଶ୍ରୀ ଖଟୁଆ ସେମାନଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ ଜଣାଇଥିଲେ। ପରିଶେଷରେ ନୂତନ ଭାବରେ ଯୋଗଦାନ କରିଥିବା କର୍ମୀମାନେ ଉତ୍ସାହ ସହକାରେ ଜୟ ସନ୍ତୋଷ ଭାଇ, ଜୟ ନବୀନ, ଜୟ ବିଜେଡି, ଶଙ୍ଖ ମୋର ଗର୍ବ ଆଉ ଜୟ ଜଗନ୍ନାଥ କହି ନାରା ଦେଇଥିଲେ। ସନ୍ତୋଷ ଖଟୁଆଙ୍କର ନିଷ୍ଠାପର କାମ ପାଇଁ ଦଳର ଅଗ୍ରଗତି ହେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।